ଆଦିବାସୀ ଜନଜାତିର ପର୍ବ ଲୋକ ମହୋତ୍ସବ ପରବ 2018 ବରିଗୁମ୍ମା ବ୍ଲକ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସ୍ଥାନୀୟ ବିଡ଼ିଓ ଯୋଗେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ତାରା ପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ବ୍ଲକ ଅଧ୍ୟକ୍ଷା ବିମଳା ଚାଲାଣ, ଜିଲ୍ଲା ଆଦିବାସୀ ଅଧ୍ୟକ୍ଷ କମଲୁ ଜାନି, ଥାନା ଅଧିକାରୀ ସୁଦାମ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓ, ଅନ୍ୟତମ ଅତିଥି ସମିତି ସଭ୍ୟା ସଞ୍ଜୁ ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହା ଆଦିବାସୀମାନଙ୍କର ପର୍ବ ହୋଇଥିବା ବେଳେ ଏଥର ବରିଗୁମ୍ମା ପରବ ମହୋତ୍ସବରେ ଆଦିବାସୀ ଭାଇ ଭଉଣୀମାନେ ବିଶେଷ ଦୃଶ୍ୟମାନ ହୋଇନଥିବା ଜଣାପଡ଼ିଛି। ପରବ ମଶାଲକୁ ସଭାସ୍ଥଳ ସମ୍ମୁଖରେ ରଖାଯାଇ ଆରମ୍ଭ ହୋଇଥିଲା ପରବ 2018 ଶୁଭ ଉଦ୍ଘାଟନୀ ଉତ୍ସବ। ଆଦିବାସୀ ନୃତ୍ୟ ଗୀତରେ ଦୁଲୁକିଥିଲା ମଞ୍ଚ। ଅନ୍ୟପଟେ ବ୍ଲକ ପରିସରରେ ଛାତ୍ରଛାତ୍ରୀଙ୍କୁ ନେଇ ଭଜନ ପ୍ରତିଯୋଗିତାମାନ କରାଯାଇଥିଲା। ବରିଗୁମ୍ମା ସିଏଚ୍ସି ସ୍ୱାସ୍ଥ୍ୟ କେନ୍ଦ୍ର, ସର୍ବଶିକ୍ଷା ଅଭିଯାନ, ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଦି ବିଭିନ୍ନ ଗ୍ରାମୀଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଷ୍ଟଲମାନ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ବିଧାୟକ ତାରା ପ୍ରସାଦ ବାହିନୀପତି ପରବ ପରମ୍ପରାର ମହତ୍ୱାକାଂକ୍ଷା ଉପରେ ବକ୍ତବ୍ୟ ରଖିବା ସହ ଏଥରର ବରିଗୁମ୍ମା ପରବ ଆୟୋଜନର ଅବ୍ୟବସ୍ଥାକୁ ନେଇ ବିଡ଼ିଓଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମର ବ୍ଲକ ସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ଆଜି ପରବ 2018 ଆମର ବରିଗୁମ୍ମା ପଞ୍ଚାୟତ ସମିତିରେ ପାଳନ କରାଯାଉଛି ଏବଂ ଏଥିରେ ଆମର ଲୋକାୟତ ଆମର ଆଦିବାସୀ ଯେତେ ବି ନାଚ ଗୀତ ଏବଂ ତାଙ୍କର ପର୍ବର ଅଛି ଗୀତ ଗୁଡ଼ାକ କିମ୍ବା ଆମର ଡ୍ୟାନ୍ସ ଅଛି, ସେଇଟାକୁ ଆମେ ବଜାୟ ରଖିବାକୁ ଏଠି ଗୋଟେ ମହାମିଳନ ହେଉଛି।
ସୁବିଧା ଆମର ଯେଉଁ ଗାଁ ଗହଳି, ଆମର ତ ଏଟା ଆଦିବାସୀ ବହୁଳ ଏରିଆ, ବହୁତ ଦୂର ଦୂରାନ୍ତରୁ ଏ ପରବ ପ୍ରୋଗ୍ରାମ ହେଉଛି ବର୍ଷକୁ ଥରେ। ଏଠି ସବୁ ଆସୁଛନ୍ତି ସବୁ ଯେଉଁ ଆଦିବାସୀ ଭାଇ ଭଉଣୀମାନେ, ସେମାନଙ୍କର ଫାଷ୍ଟ ଏଡ୍ ଜିନିଷ ଯେଉଁମାନେ ଜାଣିବାକୁ ଚାହିଁବେ, ସେ ମଧ୍ୟ ଏଠୁ ପାଇପାରିବେ, ସେ ସୁବିଧା ସବୁ ପାଇପାରିବେ। ତା ସଙ୍ଗେ ସଙ୍ଗେ ମାଗଣା ଚିକିତ୍ସା ସେବା, ମାନେ ଇନଫର୍ମେସନ୍, ଯଦି କାହାର କ'ଣ ପ୍ରୋବ୍ଲେମ୍ ଅଛି ତାହେଲେ ସେଇଟା ମଧ୍ୟ ମାଗଣାରେ ଆମ ପାଖରୁ ପାଇପାରିବେ। 108, 102 ଗାଡ଼ି ଆମର ଫ୍ରି ସର୍ଭିସ୍ ଅଛି ତାଙ୍କ ପାଇଁ ଜିନିଷଟା। ତା ସଙ୍ଗେ ସଙ୍ଗେ ଆମର ମେଡ଼ିସିନ ମଧ୍ୟ ବି ଫ୍ରିରେ ଦିଆଯାଉଛି। ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଡିଜିଜ୍ ବିଷୟରେ ବି ସେମାନେ ମାଗଣାରେ ଆମ ପାଖରୁ ପରାମର୍ଶ ପାଇପାରିବେ।
ଆଦିବାସୀ ଜନଜାତିର ପରମ୍ପରା ଓ ସଂସ୍କୃତିକୁ ନେଇ ଆରମ୍ଭ ହୋଇଛି ପରବ। ସେମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ମୂଳ ଉଦ୍ଦେଶ୍ୟ। ଏଥିରେ ବିଭିନ୍ନ ପ୍ରକାର ସୁବିଧା ମିଳିବା ସହ ବେଶ ମନୋରଞ୍ଜନ ମଧ୍ୟ କରିଥାନ୍ତି ସେମାନେ।
ଆମେ ଏଇଟା ସର୍ବଶିକ୍ଷା ଅଭିଯାନର ଏଇ ଯେଉଁ ଷ୍ଟଲ୍ ପକେଇଛୁ, ଏଥିରେ ଆମର ଦିବ୍ୟାଙ୍ଗ ପିଲା ଉପରେ ଯେଉଁ ପଡ଼ିଛି, ଏଥିରେ ଯେଉଁମାନେ ସବୁ ଆସିବେ ଭିଜିଟ୍ରେ ଦେଖିବେ, ସେମାନେ ମୋଟିଭେଟ୍ ହେବେ, କ'ଣ ପାଇଁ ପଡ଼ିଛି ସେଇଟା ବୁଝିବେ। ତାପରେ ଯାହାମାନଙ୍କର ଯେଉଁଟା ବି ଅସୁବିଧା ହେଇଥିବ ତ ଆମକୁ ଜଣେଇବେ, ନାଇଁ ଆମର ଗୋଟେ ପିଲା ଅଛି, ତ ଏଇ ବିଷୟରେ ସେମାନେ ବି ଜାଣିପାରିବେ ଯେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବି କିଛି ହେଉଛି। ତ ଏଥିରୁ ସେମାନେ ମାନେ ତାଙ୍କର କିଛିଟା ବୁଝିପାରିବେ ଯେ କ'ଣ ଦିବ୍ୟାଙ୍ଗ ପିଲାମାନଙ୍କ ଉପରେ ଅଛି।
କିନ୍ତୁ ଏ ପରବ ଖଣ୍ଡରେ ଆମର ଆଦିବାସୀ ଲୋକ ଗୋଟେ ବି ଜାଣିନାହାନ୍ତି, ଏ ଜାଗା ଆସିବି ନାହାନ୍ତି। କିନ୍ତୁ ଆମର କୋରାପୁଟ ବ୍ଲକ, ଜିଲ୍ଲା, ଓଡ଼ିଶା ଯାଏଁ ହେଉଛି ଆମର ଆଦିବାସୀ ଇଏ ନାଟ, ଇଏ ପରମ୍ପରା ଇଏ ହେଉଛି ବୋଲିକି, ମାତ୍ର କାହାକୁ ଜଣାଇ ବି ନାହାନ୍ତି।
ହେଲେ ଏଥର ଭଲ ଲାଗୁଛି ନା ନାଇଁ?
ନା, ଗତ ବର୍ଷ ଭଲ ହେଇଥିଲା, କିନ୍ତୁ ଏ ବର୍ଷ ଲୋକ ବି ଜାଣିନାହାନ୍ତି କି ବହୁତ ମଜା ବି କିଛି ଲାଗୁନାହିଁ।
ଏହା ଆଦିବାସୀ ଜନଜାତିର ପର୍ବ ହୋଇଥିବା ବେଳେ ଏଥିରେ ଆଦିବାସୀଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଉନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ବରିଗୁମାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।